ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ କିଛି ଅପଡ଼େଟ୍ ନ୍ୟୁଜ୍ ନେଇ ଆସିଛି, ଯେଉଁଟାକି ରହିଛି ପ୍ରଥମରେ ରାଜ୍ୟରେ ଖୋଲିଲା ଉଚ୍ଚ ଶିକ୍ଷାନୁଷ୍ଠାନ, ଅସୁବିଧା ଭୋଗିଲେ ଅଧ୍ୟାପକ ଓ କର୍ମଚାରୀ। 2 ନମ୍ବର ରହିବ ଆଜିଠୁ ଆଦର୍ଶ ବିଦ୍ୟାଳୟରେ ନାମ ଲେଖା। 3 ନମ୍ବର ରହିବ ଛାତ୍ରଛାତ୍ରୀଙ୍କ ସମସ୍ତ ବୃତ୍ତି ପାଇଁ ଗୋଟିଏ ପୋର୍ଟାଲ। 4 ନମ୍ବର ରହିବ ଦୃଷ୍ଟି ବାଧିତଙ୍କୁ ରେଡ଼ିଓ ମାଧ୍ୟମରେ ଶିକ୍ଷାଦାନ। 5 ନମ୍ବର ରହିବ ଶାରୀରିକ ଶିକ୍ଷା ଓ ଶିକ୍ଷକଙ୍କ ବିକାଶ ପାଇଁ ଗୁରୁତ୍ୱ ଦିଆଯିବ। ଓଡ଼ିଶାର 98 ହାଇସ୍କୁଲରେ ନାହାନ୍ତି ପ୍ରଧାନ ଶିକ୍ଷକ। ଏ ସମ୍ପୂର୍ଣ୍ଣ ଖବର ଆମେମାନେ ଏଇ ଭିଡ଼ିଓରେ ଜାଣିବା, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତା ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ନ୍ୟୁଜ୍ ଏବଂ ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ଏବଂ ଓଡ଼ିଶାର ଯେକୌଣସି ଜବ୍ ଅପଡ଼େଟ୍ କିମ୍ବା ସେଣ୍ଟ୍ରାଲ୍ ଜବ୍ ଅପଡ଼େଟ୍ ସବୁକିଛି ପାଇପାରିବେ ଆମ ଚ୍ୟାନେଲ୍ ମାଧ୍ୟମରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଆମେ ଏଇ ଯେଉଁ ନ୍ୟୁଜ୍ ବିଷୟରେ ସମ୍ପୂର୍ଣ୍ଣ ଜାଣିନେବା। ରାଜ୍ୟରେ ଖୋଲିଲା ଉଚ୍ଚଶିକ୍ଷା ଅନୁଷ୍ଠାନ। ରାଜ୍ୟରେ ବୁଧବାରଠାରୁ ସମସ୍ତ ଉଚ୍ଚଶିକ୍ଷା ଅନୁଷ୍ଠାନ ଖୋଲିଛି। ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟକୁ ଛାତ୍ରଛାତ୍ରୀ ଆସିନଥିଲେ ମଧ୍ୟ ଅଧ୍ୟାପକ ଏବଂ କର୍ମଚାରୀମାନେ ଆସିଥିଲେ। ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ କ୍ରମେ ଅଧ୍ୟାପକ ଏବଂ କର୍ମଚାରୀ ଶିକ୍ଷାନୁଷ୍ଠାନରେ ପହଞ୍ଚିଥିଲେ। କରୋନା କଟକଣା ଯୋଗୁଁ ଯାତାୟାତରେ ବହୁ ଅସୁବିଧା ଭୋଗ କରୁଛନ୍ତି ଅଧ୍ୟାପକ। ରାଜ୍ୟରେ ପରିବହନ ବ୍ୟବସ୍ଥା ସ୍ୱାଭାବିକ ହୋଇ ନଥିବାରୁ ଅଧିକ ଭଡ଼ାରେ ଗାଡ଼ି ରିଜର୍ଭ କରି ଆସୁଥିବା ଦେଖିବାକୁ ମିଳିଥିଲା। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ମହାବିଦ୍ୟାଳୟ ଆସି ହଟହଟା ହୋଇଛନ୍ତି କିଛି ଅଧ୍ୟାପକ। ଗଞ୍ଜାମ ଜିଲ୍ଲାର ଲକଡାଉନ କଟକଣା ଥିବାରୁ ବହୁ ଅଧ୍ୟାପକ ମହାବିଦ୍ୟାଳୟ ଯାଇ ନପାରି ଅଧାରୁ ଫେରିଥିଲେ। ଅପରପକ୍ଷେ ବିଭିନ୍ନ ଜିଲ୍ଲାର ଭଡ଼ାରେ ରହୁଥିବା ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ସେମାନଙ୍କ ଘର ମାଲିକମାନେ ଘରେ ରହିବାକୁ ବାରଣ କରିଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଫଳରେ ସେମାନଙ୍କୁ ହୀନସ୍ତା ହେବାକୁ ପଡ଼ିଛି। ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ ବିଭିନ୍ନ ଅଧ୍ୟାପକ ସେମାନଙ୍କ ଅସୁବିଧା ନେଇ ଗତକାଲି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ତାପରେ ଆମେ ନେକ୍ସଟ ନ୍ୟୁଜ୍କୁ ଯିବା। ଆଜିଠାରୁ ଆଦର୍ଶ ବିଦ୍ୟାଳୟରେ ନାମ ଲେଖା। ଓଡ଼ିଶାର 214 ଆଦର୍ଶ ବିଦ୍ୟାଳୟରେ ନାମଲେଖା ଆସନ୍ତାକାଲିଠୁ ଆରମ୍ଭ କରାଯିବ। ଏନେଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଲିଙ୍ଗରାଜ ପଣ୍ଡା ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ନାମଲେଖା ପାଇଁ ପୂର୍ବରୁ ସରିଥିବା ପ୍ରବେଶିକା ପରୀକ୍ଷାର ଉତ୍ତର ଖାତାଗୁଡ଼ିକ ମୂଲ୍ୟାୟନ ସରିଛି। ମେଧା ତାଲିକା ଅନୁଯାୟୀ ଓ ଲାଟେରାଲ ଏଣ୍ଟ୍ରି ଛାତ୍ରଛାତ୍ରୀଙ୍କ ନାମଲେଖା ଜୁନ୍ 18ରୁ 27 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଅପେକ୍ଷାକୃତ ବିଦ୍ୟାର୍ଥୀଙ୍କ ନାମଲେଖା ଜୁନ୍ 29ରୁ ଜୁଲାଇ 4 ମଧ୍ୟରେ ସରିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିୟମ ମୁତାବକ ଜୁଲାଇ 15 ସୁଦ୍ଧା ନାମଲେଖା ପ୍ରକ୍ରିୟା ଶେଷ କରିବାକୁ ସଂଗଠନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସକାଳ 7ଟାରୁ 9:30 ମଧ୍ୟରେ ଷଷ୍ଠ ଶ୍ରେଣୀ ନାମଲେଖା ଓ ସପ୍ତମ, ଅଷ୍ଟମ ଓ ନବମ ଶ୍ରେଣୀ ପାଇଁ ଲାଟେରାଲ ଏଣ୍ଟ୍ରି ମାଧ୍ୟମରେ ନାମ ଲେଖାଯିବ। ତାପରେ ରହିଛି ସବୁ ବିଦ୍ୟାର୍ଥୀଙ୍କ ବୃତ୍ତି ପାଇଁ ଓଡ଼ିଶା ସ୍କଲାରସିପ୍ ପୋର୍ଟାଲ। ରାଜ୍ୟରେ ସବୁ ବିଭାଗର ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ବୃତ୍ତି ପାଇଁ ଏଣିକି ଗୋଟିଏ ପୋର୍ଟାଲ ବ୍ୟବହାର କରିବାକୁ ପଡ଼ିବ। ଏହି ପୋର୍ଟାଲ ଜରିଆରେ ନାମ ପଞ୍ଜୀକରଣ କରିବା ସହ ବୃତ୍ତି ସମ୍ବନ୍ଧୀୟ ସମସ୍ତ ତଥ୍ୟ ପାଇପାରିବେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଦକ୍ଷତା ବିକାଶ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ଭଳି ସବୁ ବିଭାଗର ଅଧିକାରୀଙ୍କ ନେଇ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ରାଜ୍ୟର ସବୁ ବିଦ୍ୟାଳୟଙ୍କ ପାଇଁ ବିଦ୍ୟାର୍ଥୀଙ୍କ ପାଇଁ ବୃତ୍ତି ଲାଗି ଓଡ଼ିଶା ସ୍କଲାରସିପ୍ ପୋର୍ଟାଲ ନାମକରଣ କରାଯିବ। ବିଦ୍ୟାର୍ଥୀ www.scholarship.odisha.gov.inରେ ଲଗ୍ଇନ୍ କରି ଏହି ଉପଯୋଗ କରିପାରିବେ। ତାପରେ ଆମେ ଦେଖିବା ଦୃଷ୍ଟିବାଧିତଙ୍କୁ କମ୍ୟୁନିଟି ରେଡ଼ିଓ ମାଧ୍ୟମରେ ଶିକ୍ଷାଦାନ 1ରୁ, ଯେଉଁଟାକି ରହିଛି ସମ୍ପ୍ରତି କରୋନା କଟକଣା ଯୋଗୁଁ ସ୍କୁଲ କଲେଜ ବନ୍ଦ ଥିବା ବେଳେ ଦୃଷ୍ଟିବାଧିତ ଶିକ୍ଷାର୍ଥୀମାନେ ଶିକ୍ଷାଗ୍ରହଣ ବଞ୍ଚିତ ହେଉଛନ୍ତି। କମ୍ୟୁନିଟି ରେଡ଼ିଓ ମାଧ୍ୟମରେ ସେମାନଙ୍କ ଶିକ୍ଷାଦାନ କରିବାକୁ ପ୍ରଥମ ଥର ପ୍ରୟାସ କରାଯାଇଛି। ନୟାଗଡ଼ କମ୍ୟୁନିଟି ରେଡ଼ିଓ ସୁରଭି 90.4 FM ପକ୍ଷରୁ ପ୍ରସ୍ତୁତ ହୋଇଛି ଶିକ୍ଷା ସୁରଭି କାର୍ଯ୍ୟକ୍ରମ। ଏହା ମାଧ୍ୟମରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକର ବିଷୟଗୁଡ଼ିକୁ ଦୃଷ୍ଟିବାଧିତ ଶିକ୍ଷାର୍ଥୀଙ୍କ ଆବଶ୍ୟକତା ଓ ଦକ୍ଷତା ଅନୁସାରେ ବୁଝିବା ଯୋଗ୍ୟ କରାଯାଇଛି। ସାଧାରଣତଃ ଦୃଷ୍ଟି ବାଧିତ ଶିକ୍ଷାର୍ଥୀମାନେ ନିଜର ଶ୍ରବଣ ଶକ୍ତି ଦ୍ୱାରା ଶିକ୍ଷା ଗ୍ରହଣ କରିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ପଲ୍ଲୀ ଗୀତ, ଚଢ଼େୟା ଚଢ଼େୟାଣୀ, ପାଲା, ଦାସକାଠିଆ, ଲୋକକଳା ଦ୍ୱାରା ପାଠକୁ ଶବ୍ଦ ଓ ଧ୍ୱନି ମାଧ୍ୟମରେ ମନକୁ ଛୁଇଁଲା ଭଳି ଅଧିକ ଶିକ୍ଷଣୀୟ, ବୋଧଗମ୍ୟ ଓ ଶ୍ରୁତିମଧୁର ରେକର୍ଡ଼ିଂ ହୋଇଛି। Indian Institute of Education and Care ଦ୍ୱାରା ନୟାଗଡ଼ ଦଶପଲ୍ଲୀଠାରେ ପରିଚାଳିତ କମ୍ୟୁନିଟି ରେଡ଼ିଓ ସୁରଭି ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 100ଟି ଅଧ୍ୟାୟ ପ୍ରସ୍ତୁତ ହୋଇଛି। ଜୁଲାଇ 1ରୁ ଏହି କାର୍ଯ୍ୟକ୍ରମ ପ୍ରସାରଣ କରାଯିବ ବୋଲି ଆଇଆଇସି ପ୍ରତିଷ୍ଠାତା, ପ୍ରାକ୍ତନ ଇଂରାଜୀ ଅଧ୍ୟାପକ ତଥା ନିର୍ଦ୍ଦେଶକ ଡକ୍ଟର ଶିଶିର କୁମାର ଦାସ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ରାଜ୍ୟରେ 17ଟି କମ୍ୟୁନିଟି ରେଡ଼ିଓ ମାଧ୍ୟମରେ ପ୍ରସାରଣ କରାଯିବ ଲକ୍ଷ୍ୟ ରହିଛି। ଭୁବନେଶ୍ୱର ୟୁନିଟ୍ 9 ବାଳକ ଉଚ୍ଚ ବିଦ୍ୟାଳୟରେ ଇତିମଧ୍ୟରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ହ୍ୱାଟ୍ସଆପ୍, ଫେସବୁକ୍, ୟୁଟ୍ୟୁବ୍ ମାଧ୍ୟମରେ କାର୍ଯ୍ୟକ୍ରମକୁ ଶିକ୍ଷାର୍ଥୀ, ଶିକ୍ଷକ ଓ ଅଭିଭାବକଙ୍କ ପାଖରେ ପହଞ୍ଚାଇବା ଯୋଜନା ରହିଥିବା ସେ ସୂଚନା ଦେଇଛନ୍ତି। ତାପରେ ଆମେ ନେକ୍ସଟ ନ୍ୟୁଜ୍କୁ ଯିବା। ଶାରୀରିକ ଶିକ୍ଷା ଓ ଶିକ୍ଷକଙ୍କ ବିକାଶ ପାଇଁ ଗୁରୁତ୍ୱ ଦିଆଯିବ, ଯେଉଁଟା କ୍ରୀଡ଼ା ମନ୍ତ୍ରୀ କହିଛନ୍ତି। ଶାରୀରିକ ଶିକ୍ଷା ମହାବିଦ୍ୟାଳୟର ଭୁବନେଶ୍ୱର ପୁରାତନ ଛାତ୍ରଛାତ୍ରୀ ସଂସଦ ପକ୍ଷରୁ କୋଭିଡ଼-19 ସମୟରେ ଶାରୀରିକ ଶିକ୍ଷା ଓ ଯୋଗର ପ୍ରଭାବ ବିଷୟବସ୍ତୁକୁ ନେଇ ଏକ ୱେବିନାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଡକ୍ଟର ମନମୋହନ ରାଉତଙ୍କ ଅଧ୍ୟକ୍ଷତା ଓ ସମ୍ପାଦକ ସମୀମ ଖାନଙ୍କ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶା ଭଳି ରାଜ୍ୟରେ କିଭଳି ଶାରୀରିକ ଶିକ୍ଷା ଓ ଶିକ୍ଷକମାନଙ୍କର ବିଭିନ୍ନ କ୍ଷେତ୍ରରେ ବିକାଶ ସମ୍ଭବପର ହୋଇପାରିବ, ସେଥିପ୍ରତି ଶୀଘ୍ର ଗୁରୁତ୍ୱ ଦିଆଯିବ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ପ୍ରାନ୍ତରୁ 350 ଜଣ ବ୍ୟକ୍ତିବିଶେଷ ଅଂଶଗ୍ରହଣ କରିବା ସହିତ କ୍ରୀଡ଼ାର ବିଭିନ୍ନ ବିଷୟକୁ ନେଇ ବକ୍ତୃତା ରଖିଥିଲେ। Doctor Pradeep Kumar Lenka, doctor Gaganendra Das, doctor Debendranath Behera, doctor Mrutyunjay Mishra, doctor Sushant Kumar Das, doctor Shaktiranjan Mishra, doctor Ashok Kumar Nayak, doctor Manmohan ରାଉତଙ୍କ ପ୍ରମୁଖ ନିଜ ନିଜର ମତ ରଖିଥିଲେ। କାର୍ଯ୍ୟକ୍ରମକୁ ଜ୍ୟୋତିରଞ୍ଜନ ପରିଡ଼ା, ଶତ୍ରୁଘ୍ନ ସୋମରାଜ, ସନ୍ତୋଷ ଜଗଦେବ, ଆଶିଷ ପ୍ରଧାନ, ନବକିଶୋର ପଣ୍ଡା ପରିଚାଳନା କରିଥିଲେ। ଶଙ୍କର୍ଷଣ ପ୍ରଧାନ ଶାରୀରିକ ଶିକ୍ଷା ଶିକ୍ଷକମାନଙ୍କର ଏକ ସୁସ୍ଥ ସମାଜ ଗଠନରେ ନିଜର ଦାୟିତ୍ୱକୁ ଏକ ଇ ନାଟକ ମାଧ୍ୟମରେ ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ଅଂଶଗ୍ରହଣକାରୀଙ୍କୁ ଅନୁଷ୍ଠାନ ତରଫରୁ ଇ ପ୍ରମାଣପତ୍ର ପ୍ରଦାନ କରାଯାଇ ଡକ୍ଟର ପ୍ରଦୀପ କୁମାର ଦ୍ୱାରା ସଂଯୋଜନା କରିଥିଲେ। ତାପରେ 98 ହାଇସ୍କୁଲରେ ନାହାନ୍ତି ପ୍ରଧାନ ଶିକ୍ଷକ। ଖୋର୍ଦ୍ଧା, ପ୍ରତ୍ୟେକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଉପରେ ଗୁରୁ ଦାୟିତ୍ୱ ରହିଛି। ଶିକ୍ଷାଦାନ ତଦାରଖ, ନାମଲେଖା, ପରୀକ୍ଷା ପରିଚାଳନା, ବିଦ୍ୟାଳୟର କାଗଜପତ୍ର ଓ ନିର୍ମାଣ ଆଦି କାର୍ଯ୍ୟ ତାଙ୍କ ତତ୍ତ୍ୱାବଧାନ ହେବା ସହ ସରକାର ଓ ଶିକ୍ଷକଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାର ଅନେକ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପଦ ଖାଲି ପଡ଼ିଥିବାରୁ ଶିକ୍ଷାଦାନ ବ୍ୟବସ୍ଥା ବିପର୍ଯ୍ୟୟ ହୋଇପଡ଼ିଛି। ପ୍ରଧାନ ଶିକ୍ଷକ ନଥିବାରୁ ବିଦ୍ୟାଳୟ ଅବସ୍ଥା ଦେଖି ଅନେକ ଅଭିଭାବକ ସେମାନଙ୍କ ପିଲାଙ୍କୁ ଘରୋଇ ବିଦ୍ୟାଳୟରେ ପାଠ ପଢ଼ାଇବାକୁ ବାଧ୍ୟ ହେଉଛନ୍ତି। ଯେଉଁ ପରିବାରର ଆର୍ଥିକ ସ୍ଥିତି ଭଲ ନାହିଁ, ସେମାନେ ମଧ୍ୟ ବାଧକତାରେ ସରକାରୀ ସ୍କୁଲରେ ପିଲାଙ୍କୁ ଏପରି ଅବସ୍ଥାରେ ମଧ୍ୟ ପାଠ ପଢ଼ାଉଛନ୍ତି। ସୂଚନା ମୁତାବକ, ଜିଲ୍ଲାରେ 180 ଉଚ୍ଚ ବିଦ୍ୟାଳୟରୁ 98ଟି ସ୍କୁଲରେ ପ୍ରଧାନ ଶିକ୍ଷକ ପଦ ଖାଲି ପଡ଼ିଛି। ସେହିପରି 711 ଅନୁମୋଦିତ ଟିଜିଟି କଳା ଶିକ୍ଷକ ପଦରୁ 139 ଖାଲି ପଡ଼ିଛି। ଟିଜିଟି ପିସିଏମ୍ ଶିକ୍ଷକ 239ରୁ 44, 293ରୁ 44, ସିବିଜେଡ଼ 294ରୁ 35, ସଂସ୍କୃତ ଶିକ୍ଷକ 188ରୁ 55, ହିନ୍ଦୀ ଶିକ୍ଷକ 186ରୁ 66, କ୍ରୀଡ଼ା ଶିକ୍ଷକ 181ରୁ 58, ତେଲୁଗୁ ଶିକ୍ଷକ 5ରୁ 1, ଅନୁମୋଦିତ ଉର୍ଦ୍ଦୁ ଶିକ୍ଷକ 8ରୁ 1 ଗୋଟି ଶିକ୍ଷକ ପଦ ଖାଲି ପଡ଼ିଛି। ମାର୍ଚ୍ଚ ମାସରେ 47 ନୂଆ ଶିକ୍ଷକ ନିଯୁକ୍ତି ହୋଇଥିବା ବେଳେ ପ୍ରାୟ 35 ଶିକ୍ଷକ ଅବସର ନେଇଛନ୍ତି। ଖାଲି ପଡ଼ିଥିବା 98 ପ୍ରଧାନ ଶିକ୍ଷକ ପଦବୀରୁ 13ଟି ଉଚ୍ଚ ବିଦ୍ୟାଳୟ କ୍ଲାସ୍ 2 ପାହ୍ୟାର ପ୍ରଧାନ ଶିକ୍ଷକ ପଦ ଖାଲି।
ଏଇ ଥିଲା ଆଜିର ଆପଣମାନଙ୍କ ପାଇଁ ନ୍ୟୁଜ୍। ଯଦି ଆପଣ ଗୁଡ଼ିକ ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲା, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କ ବନ୍ଧୁ ଏବଂ ଆପଣଙ୍କ ସହପାଠୀମାନଙ୍କୁ ଏହି ଭିଡ଼ିଓଟି ସେୟାର କରିବେ, ଯାହାଦ୍ୱାରା କି ଆପଣ ସମସ୍ତ ପିଲାଙ୍କ ପାଖରେ ଏହି ଖବର ଗୁଡ଼ିକ ପହଞ୍ଚି ପାରିବ ଏବଂ ଯେଉଁମାନେ ସବୁ ନ୍ୟୁଜ୍ ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏହି ନ୍ୟୁଜ୍ ଗୁଡ଼ିକ ଜାଣିପାରିବେ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ମଧ୍ୟ ଶିଖିପାରିବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।